ଭୁବନେଶ୍ୱରରେ ଏକ ବିଲେଇକୁ କୁକୁର ମୁହଁକୁ ଠେଲି ଦେଇଥିବା ଅଭିଯୋଗରେ ଜଣେ ଗିରଫ ହୋଇଥିଲେ। ଏବେ ସେମିତି ଏକ ମାମଲା ସାମ୍ନାକୁ ଆସିଛି ଢେଙ୍କାନାଳରୁ, ଯାହାକୁ ଦେଖିଲେ ଯିଏ ବି କହିବ ହଜିଗଲା ମାନବିକତା। ଗୋଟିଏ ବୁଲା କୁକୁର ପାଇଁ ଥାନାରେ ପହଞ୍ଚିଛି ମାମଲା। ଏ ଘଟଣାରେ ଦୋଷୀକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଛି ଦାବି।
ହଜିଗଲା ମାନବିକତା, ନିର୍ଦ୍ଦୟ ମଣିଷର ଅମାନବୀୟ କାର୍ଯ୍ୟ। କୁକୁରକୁ ନ୍ୟାୟ ଦାବିରେ ଥାନାରେ ମାମଲା। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏକ ବୁଲା କୁକୁରକୁ କେମିତି ଘୋଷାରି ଘୋଷାରି ନେଉଛନ୍ତି ଏ ବ୍ୟକ୍ତି। ଆଉ କେହି ନୁହନ୍ତି, ବରଂ ସାମରିକ ବାହିନୀର ଜଣେ ଅବସରପ୍ରାପ୍ତ ସୈନିକ ଅରଣ୍ୟ ପାଣି କେମିତି ନିର୍ଦ୍ଦୟର ଚରମ ସୀମାରେ ପହଞ୍ଚି ଯାଇଛନ୍ତି। ସିସିଟିଭିରେ କଏଦ ହୋଇଛି ଏହି ଭିଡିଓ। ଘଟଣା ଘଟିଛି ଢେଙ୍କାନାଳ ସହରର ଶ୍ୟାମାଚରଣପୁର ନିକଟରେ ଶୁଣ୍ଢି ତଇଲା ଅଞ୍ଚଳରେ। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ କୁକୁରଟି ଅରଣ୍ୟଙ୍କ ପୋଟିକରେ ଆଶ୍ରୟ ନେଇଥିଲା। ବାସ୍, ଏତିକି ଥିଲା କୁକୁରର ଭୁଲ। ଢେଙ୍କାନାଳ ବଜରଙ୍ଗ କ୍ଲବ ଅନୁଷ୍ଠାନର କିଛି ଯୁବକଙ୍କ ନିକଟରେ ଏହି ଖବର ପହଞ୍ଚିବା ପରେ କୁକୁରକୁ ଉଦ୍ଧାର କରିବା ସହିତ ପୋଲିସକୁ ମାଗିଥିଲେ ନ୍ୟାୟ।
ଶ୍ୟାମାଚରଣପୁର ଶୁଣ୍ଢି ତଇଳା ଗୋଟେ ଜାଗା ଅଛି, ସେଇଠି ଜଣେ ଅବସରପ୍ରାପ୍ତ ସାମରିକ କର୍ମଚାରୀ ଯିଏକି ମାନେ ଗୋଟେ ବୁଲା କୁକୁରକୁ ତା ପୋଟିକ ଆଗରେ ଶୋଇପଡ଼ିଥିଲା। ତେଣୁ ତାଙ୍କ ଯେଉଁ ଶୋଇଥିଲା ବୋଲି ସେ ରାଗିକି ଗୋଟେ ଲୁହା ଛଡ଼ରେ ତା ମେରୁଦଣ୍ଡ ବାଡ଼େଇକି ଭାଙ୍ଗିଦେଲେ। ପ୍ଲସ୍ ତାପରେ ତାକୁ ମାନେ ମାରି ମାରି ତା ଗୋଡ଼ ବି ଭାଙ୍ଗି ଦେଇଛନ୍ତି। ତାକୁ ନେଇକି ଡ୍ରେନ୍ରେ ପକାଇଲେ। ଡ୍ରେନ୍ରେ ତାଙ୍କ ମନ ବୁଝିଲେନି, ତଥାପି ତାକୁ ମାରିଲେ। ମାରି ସାରିଲା ପରେ ତାକୁ ରସିରେ ବାନ୍ଧିକି ଘୋଷାରି ଘୋଷାରି 50 ମିଟର ଦୂରକୁ ଗୋଟେ ନେଇଗଲେ, ବୁଦା ପାଖରେ ପକାଇ ଦେଇକି ଆସିଲେ। ଆମେ ଚାହୁଁଛୁ ମାନେ ଏଇଟା ଗୋଟେ ଇଏ ହଉ, ଅନ୍ୟମାନଙ୍କ ଉଦାହରଣ ହଉ, ଆଇନ ଅନୁଯାୟୀ ମାନେ ଦଣ୍ଡ ଦିଆଯାଉ।
ସିଏ ଗୋଟେ ଦେଶର ରକ୍ଷକ ହେଇ ଏମିତି ଗୋଟେ କାର୍ଯ୍ୟ କରିଛନ୍ତି ଯେଉଁଟାକି ନିନ୍ଦା ନ କଲେ ରହିହେବ ନାହିଁ। ସେ ଗୋଟେ କୁକୁରକୁ ବାଡ଼େଇ ବାଡ଼େଇ ଜୀବନରୁ ମାରିଦେଇଛନ୍ତି। ତାକୁ ଆମେ 5 ଦିନ ଧରି ବହୁତ ଡାକ୍ତରଙ୍କୁ ଦେଖେଇ, ବହୁତ ପଇସା ଖର୍ଚ୍ଚ କରି, ବହୁତ ଟ୍ରିଟମେଣ୍ଟ କଲା ପରେ ମଧ୍ୟ ସେ ବଞ୍ଚିପାରିଲା ନାହିଁ। ସିଏ ସେ ରାସ୍ତାରେ ଯିବା ଆସିବା କଲେ ମଧ୍ୟ ସେ ଜିନିଷକୁ ନ ଦେଖିଲା ଭଳିଆ ଯାଆନ୍ତି ଭାରି। ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମେ ଏତିକି ଦାବି କରୁଛୁ।
ଆହତ କୁକୁରକୁ 5 ଦିନ ଧରି ଚିକିତ୍ସା କରିଥିଲେ ବଜରଙ୍ଗ କ୍ଲବର ଯୁବକମାନେ। ତଥାପି ବଞ୍ଚିଲାନି କୁକୁରର ଜୀବନ। ଶେଷରେ ଢେଙ୍କାନାଳ ଟାଉନ ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ଏହି ଅନୁଷ୍ଠାନର ଯୁବକ ଏବଂ ଦାବି କରିଛନ୍ତି ଏଭଳି ଦୋଷୀଙ୍କ ବିରୋଧରେ ନିଆଯାଉ କଡ଼ା କାର୍ଯ୍ୟାନୁଷ୍ଠାନ। ସ୍ଥାନୀୟ ବାସିନ୍ଦା ମଧ୍ୟ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି।
ଯେଉଁ ବ୍ୟକ୍ତି ଏହି କାମ କରିଛନ୍ତି ତାଙ୍କ ଉପରେ ଏଇଭଳି ଭାବରେ ଏକ ଉଦାହରଣ ଯୋଗ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ସମାଜ ପ୍ରତି ଏହା ଏକ ଶିକ୍ଷା ଦେବ ଯେ କୌଣସି ଆନିମାଲ କ୍ରୁଏଲିଟିକୁ ଆମେମାନେ ଯେମିତି ପ୍ରଶ୍ରୟ ଦେବା ନାହିଁ।
ସମାଜକୁ କିଛି ଶିକ୍ଷା ବି ମିଳୁ, ତାଙ୍କ ପାଇଁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପିପଲ୍ସ ଫର୍ ଆନିମଲ୍ସକୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଟିମ୍ର ସଦସ୍ୟମାନଙ୍କୁ ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଉଚିତ ଦଣ୍ଡବିଧାନ କରାଯାଉ।
ଏଇଟା ଏଇ ଲୋକଙ୍କ କାମ ମଧ୍ୟ ଅତି ଅମାନବୀୟ। ସେଥିପାଇଁ ସେ ଗୋଟେ ରିପୋର୍ଟ ଦେଇଛନ୍ତି ଥାନାରେ। ସେ ରିପୋର୍ଟ ଆଧାରରେ ଆମର ଗୋଟେ ମଧ୍ୟ କେସ୍ଟି ହେବ। ଯାହା ତଦନ୍ତରେ ଜଣାପଡ଼ିବ। ସେ ସିସିଟିଭି ମଧ୍ୟ ରଖିଛନ୍ତି। ଏହା ତଦନ୍ତ ପରିସର।
ଏତଲା ପାଇବା ପରେ ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଢେଙ୍କାନାଳ ଟାଉନ ଥାନା ଅଧିକାରୀ। ହେଲେ ବଡ଼ ପ୍ରଶ୍ନ, ବୁଲା କୁକୁର ହେଲେ ବି କଣ ତାର ଜୀବନ ନାହିଁ? ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।